ଚର୍ଚ୍ଚାରେ ଉତ୍ତର ବାଲେଶ୍ୱର। ବ୍ରାଉନସୁଗାର ଚୋରା ବେପାରୀମାନଙ୍କ ଭୂସ୍ୱର୍ଗ ପାଲଟିଛି ଜଳେଶ୍ୱର ଅଞ୍ଚଳ। ସ୍ଥାନୀୟ ପୋଲିସ, ଏସଟିଏଫ୍, ଅବକାରୀ ବିଭାଗର ମିଳିତ ଟାସ୍କ ଫୋର୍ସର ବାରମ୍ବାର ଚଢ଼ାଉ ଫଳରେ ନିଶା ବେପାରୀମାନେ ନିଜ ବେପାରର ତରିକା ମଧ୍ୟ ବଦଳାଇବାରେ ଲାଗିଛନ୍ତି। ସହରର ବିଭିନ୍ନ ଗଳିକନ୍ଦିରେ କାୟା ବିସ୍ତାର କରିଥିବା ଏମାନଙ୍କ ସାମ୍ରାଜ୍ୟ ଏବେ ଗ୍ରାମାଞ୍ଚଳ ମୁଖା ହୋଇଛି। ଏପରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ସିଙ୍ଗଲା ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ପ୍ରଶାନ୍ତ ଜେନା ସଦଳବେଳେ ସାତଭାୟା ମୁସଲିମ ବସ୍ତି ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କିଙ୍ଗପିନ୍ ସେଖ ତାହିରକୁ ଗିରଫ କରିବାରେ ସଫଳ ହୋଇଥିଲା ସିଙ୍ଗଲା ପୋଲିସ। ତାହିର ନିକଟରୁ 51 ଗ୍ରାମର ବ୍ରାଉନସୁଗାର, ନଗଦ 2,45,000 ଟଙ୍କା, ଏକ ବଜାଜ ମୋଟର ସାଇକେଲ ଓ ଦୁଇଟି ମୋବାଇଲ ଜବତ କରିଥିଲା। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନେଇ ସିଙ୍ଗଲା ଥାନାରେ ଏକ ମାମଲା ରୁଜୁ ହୋଇ ବସ୍ତା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଚଢ଼ାଉରେ ଆଇଆଇସି ପ୍ରଶାନ୍ତ ଜେନାଙ୍କ ସହ ବାଲିଆପାଳ ଆଇଆଇସି ବିମଲ ନାୟକଙ୍କ ସହ ବହୁ ପୋଲିସ ଅଧିକାରୀ ସାମିଲ ହୋଇଥିଲେ।
ଗତକାଲି ଆମର ସିଙ୍ଗଲା ପୋଲିସ ଷ୍ଟେସନ ପୋଲିସ staff patrolling କରୁଥିବା ସମୟରେ ଗୋଟେ ଖବର ପାଇଲେ ଯେ କିଛି ବ୍ରାଉନ ସୁଗାର ଗୋଟେ ମୋଟର ସାଇକେଲ ଟ୍ରାନ୍ସପୋର୍ଟିଂ ହେଉଛି। ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ ଲୋକକୁ ଡିଟେନ୍ କରିଥିଲେ। ସେ ଡିଟେନ୍ ବେଳେ ତାର ସର୍ଚ୍ଚରୁ ଦେଖାଗଲା ଯେ କିଛି ବ୍ରାଉନ ସୁଗାର ଥିଲା ଆଉ କିଛି ଟଙ୍କା ଥିଲା। ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ସର୍ଚ୍ଚ କଲା ପରେ ଜଣାଗଲା ଯେ ତା ପାଖେ 51 ଗ୍ରାମର ବ୍ରାଉନ ସୁଗାର ଆଉ 2,45,000 କ୍ୟାସ୍, ଦୁଇଟା ମୋବାଇଲ ଆଉ ଗୋଟେ ମୋଟର ସାଇକେଲ ଆମର ଏଇ କେସ୍ରେ ସିଜ୍ ହେଇଛି। ଆମର ତ ବର୍ତ୍ତମାନ ପ୍ରେଜେଣ୍ଟ ଡିଜିଙ୍କର ଗୋଟେ ଇନଷ୍ଟ୍ରକ୍ସନ ଅଛି, ସେ ଯେତେ ନିଶା ବେପାରୀଙ୍କୁ ଧରି ତାଙ୍କ ବିରୁଦ୍ଧରେ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆମର ସେଥିପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ଜିଲ୍ଲାର ବହୁ ଜାଗାରେ ବହୁତ ନିଶା ବେପାରୀ ଧରା ହେଲେଣି। ଆମର ଏଇଟା ଭବିଷ୍ୟତ ପାଇଁ ବି ଏ କାର୍ଯ୍ୟକ୍ରମ ଜାରି ରହିବ, ଯେମିତି ନିଶା ବେପାର ବନ୍ଦ ହେବ, ସେଥିପାଇଁ ଆମର ପୋଲିସ ବସ୍ତା ସବ ଡିଭିଜନ ତରଫରୁ ପ୍ରଚେଷ୍ଟା ଚାଲିଛି। ଜଣେ ଗିରଫ ହେଇଛି, ଏସ୍.କେ. ତାହିରି ବେଲେ ଜଣେ ଲୋକ ଧରା ହେଇଛି। ସେ ଆଗରୁ ବେପାର କରୁଥିଲା, ଆମ ପାଇଁ ବି ଖବର ଥିଲା, ତାକୁ କାଲି ଆମର ଆରେଷ୍ଟ ହେଇଛି।
Bureau report, News Odia.